ନିର୍ବାଚନୀ ପ୍ରଚାରରେ କମ୍ପୁଛି ପିପିଲି। ପ୍ରଚାରର ଆଜି ଶେଷ ଦିନ। ଦ୍ୱାର ଦ୍ୱାର ବୁଲି ପିପିଲିରେ ଭୋଟ ମାଗୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ତିନି ପ୍ରମୁଖ ଦଳ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିକାଶକୁ ମୁଦ୍ଦା କରି ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ଶ୍ରୀମୟୀ ମିଶ୍ର, ବିଧାୟକ ପ୍ରଶାନ୍ତ ମୁଦୁଲି, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭଳି ନେତାମାନେ ପିପିଲି ବ୍ଲକ ଏନ୍ଏସିରେ ମହିଳା ସମାବେଶ ଓ ଦୁଆର ଦୁଆର ବୁଲି ଭୋଟ ମାଗୁଥିବା ବେଳେ ଡେଲେଙ୍ଗାର ବିଧାୟକ ଉମା ସାମନ୍ତରାୟ, ସାଂସଦ ପିନାକୀ ମିଶ୍ରଙ୍କ ଭଳି ନେତୃତ୍ୱରେ ବିଜେଡିକୁ ତାର ଗଡ଼ ଦଖଲ କରିବା ପାଇଁ ଭୋଟରଙ୍କ ଦ୍ୱାରସ୍ଥ ହେଉଛନ୍ତି। ସେପଟେ କଂଗ୍ରେସ ପାଇଁ ସୁର ରାଉତରାୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଭଳି ନେତା ପିପିଲି ଏନ୍ଏସି ଓ ବ୍ଲକ ଦାୟିତ୍ୱ ନେଇ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେପି ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଭଳି ନେତା ବିଜେପି ସପକ୍ଷରେ ଭୋଟ ମାଗି ପିପିଲିର ବିଜେପି ବହୁମତ ପାଇବ ବୋଲି ଆଶା ରଖିଛନ୍ତି। ସେପଟେ ପିପିଲି ଉପନିର୍ବାଚନରେ ଉଭୟ ବିଜେପି ଓ ବିଜେଡି ବାହୁବଳ ଓ ଅର୍ଥବଳରେ ନିର୍ବାଚିତ ଜିତିବା ପାଇଁ ସରକାରୀ କଳକୁ ଅପବ୍ୟବହାର କରୁଛନ୍ତି ବୋଲି କଂଗ୍ରେସ ନେତା ଅଭିଯୋଗ କରିଥିବା ବେଳେ
ନିର୍ବାଚନ କମିଶନ ଯେଉଁ କୋଭିଡ଼ କଟକଣା ଜାରି କରିଥିଲେ ପିପିଲି ଉପନିର୍ବାଚନକୁ ନେଇକି, ବିଶେଷ କରି ଉଭୟ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବିରାଟ ବିରାଟ ର୍ୟାଲିମାନ କରୁଛନ୍ତି, ମୋଟରସାଇକେଲ ର୍ୟାଲି କରୁଛନ୍ତି। ପାଖାପାଖି 500ରୁ 1000 ଲୋକ ଯାଏଁ ଭୋଜିଭାତ କରାଯାଉଛି, ମିଟିଂ କରାଯାଉଛି, ଯେଉଁଦ୍ୱାରା କି ଏ ଅଞ୍ଚଳରେ ପୁଣି ଥରେ କୋଭିଡ଼ର କାୟା ବିସ୍ତାର କରିବାର ସମ୍ଭାବନା ଅଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ନିର୍ବାଚନ କମିଶନର ଯେଉଁ ପ୍ରକାର ହେୟଜ୍ଞାନ କରାଯାଉଛି ଏ କୋଭିଡ଼ କଟକଣାକୁ, ଆମେ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟି ଏହା ପାଇଁ ଜରୁରୀକାଳୀନ ବୈଠକ ଡାକି ଆଲୋଚନା କରି ଆମେ ନିର୍ବାଚନ କମିଶନକୁ ସାକ୍ଷାତ କରିବୁ। ଆମର ଆପଣ ଗୋଟିଏ ବି ଦେଖିନଥିବେ ର୍ୟାଲି, ଗୋଟେ ବି ବଡ଼ ମିଟିଂ ଦେଖିନଥିବେ। କର୍ମୀ ସମ୍ମିଳନୀ ହେଉଛି ଖୋଲା ଜାଗାରେ ଏବଂ ସମସ୍ତଙ୍କୁ ଦୂରରେ ବସିବାକୁ କୁହାଯାଉଛି ଏବଂ ଆମର କୌଣସି ଜାଗାରେ ଭିଡ଼ କରିବାକୁ ଆମେ ନାପସନ୍ଦ କରୁଛୁ, କାରଣ କାବୁ ମଙ୍ଗରାଜଙ୍କର ଦୁଃଖ ବର୍ତ୍ତମାନ ସୁଦ୍ଧା ଆମ ଆଖିରୁ, ଆମ ହୃଦୟରୁ ଯାଇନାହିଁ। ଏବଂ ବିଜୁ ଜନତା ଦଳ ମଧ୍ୟ ପ୍ରଦୀପ ମହାରଥୀଙ୍କ କଥାକୁ ମନେ ପକାଇକି ସେମାନେ ମଧ୍ୟ ଏଭଳିଆ ଭିଡ଼ କରିବା ଉଚିତ ନୁହେଁ। ଏଇ 10 ମିନିଟ୍ ତଳେ ଯେଉଁ ମୋଟରସାଇକେଲ ର୍ୟାଲିଟି ଯାଉଥିଲା, ଏଥିରୁ ଜଣାପଡ଼ୁନାହିଁ କେଉଁ ଟାଇପ୍ର ସେମାନେ ଭିଡ଼ କରୁଛନ୍ତି ବୋଲି। ତ ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ବିଜେଡି, ବିଜେପି ଏହାର ପ୍ରତିକ୍ରିୟା ରଖିଛନ୍ତି। ବିଜେପି କହିଛି, କଂଗ୍ରେସ ପାଖରେ ଲୋକ ନାହାନ୍ତି, ତାଙ୍କୁ କିଛି ନ ମିଳିବାରୁ ଏହିଭଳି କଥା କହି ଚର୍ଚ୍ଚାକୁ ଆସିବାକୁ ଚେଷ୍ଟା କରିଛି।
ମଞ୍ଜି ପଚିଲେ ସେଥିରୁ ଗଛର ଉଦ୍ଭବ ହୁଏ। ଆମେ ବର୍ତ୍ତମାନ ଜାଣିସାରିଲୁଣି ଯେ ବିଜେଡ଼ିର ଶାସନର ଅନ୍ତ ହେବାକୁ ଯାଉଛି। ସବୁ ଲୋକମାନେ ଦୀର୍ଘ ସମୟ ଧରିକି, ଦୀର୍ଘ ବର୍ଷ ଧରିକି ଏଠି ବିଜେଡ଼ିର ଶାସନ ଚାଲିଛି। ପ୍ରଭାବଶାଳୀ ନେତା ମନ୍ତ୍ରୀ ଏଠୁ ହେଇଛନ୍ତି। ତାପରେ ବି ପିପିଲିର ଅବସ୍ଥା ଏତେ ଖରାପ କାହିଁକି? ପିପିଲିରେ ନିର୍ବାଚନ ମଣ୍ଡଳୀ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମସ୍ତଙ୍କୁ ମିଳିପାରି ନାହିଁ। ବାଛ ବିଚାର କରି ଦିଆଯାଇଛି। ଯେଉଁମାନଙ୍କୁ ଦିଆଯାଇଛି, ସରକାରୀ ଦଳର କଣ୍ଟ୍ରାକ୍ଟରମାନେ ତାକୁ କରିକି ସେ ଘରକୁ ନିମ୍ନମାନର କରିଛନ୍ତି। ଅନେକ ଘର କମ୍ପ୍ଲିଟ୍ ନ ହେଇକି ପଇସା ଉଠିଯାଇଛି। ଫନି, ୟାସ୍, ଆମ୍ଫାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ହଜାର ହଜାର କୋଟି ଟଙ୍କା ଦେଲେ ଓଡ଼ିଶାକୁ, କିନ୍ତୁ ଏ ଟଙ୍କା ଠିକ୍ରେ ବଣ୍ଟା ହେଲା ନାହିଁ।
ଅପରପଟେ ନିର୍ବାଚନରେ ବିଜେଡିର ବିଜୟ ନିଶ୍ଚିତ ବୋଲି ବିଜେପି କଂଗ୍ରେସ ଜନମତରୁ ଆଭାସ ମିଳିବା ପରେ ବିଜେପି ଦୁର୍ବଳ ହୋଇ ଏହିଭଳି ଅଭିଯୋଗ କରୁଛି ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି।
ଏଇଟା ହିଁ ପ୍ରମାଣ କରୁଛି ତାଙ୍କର ମାନସିକ ଭାବେ ସେମାନେ ଦୁର୍ବଳ ହେଇସାରିଲେଣି। ନିର୍ବାଚନ ଯେ ବିଜୁ ଜନତା ଦଳ ଜିତୁଛି, ଏ ଖବର ତାଙ୍କ ପାଖରେ ପହଞ୍ଚି ସାରିଲେଣି। ସେ ଜନମତକୁ ଆଧାର କରି ଏ କଥା ବୁଝି ସାରିଲେଣି। ସେଇ ଦୃଷ୍ଟିକୋଣରୁ ବିଜେପି କଂଗ୍ରେସ ବାଲା କଳ ବଳ ଏସବୁ କଥାଟାକୁ କୁହନ୍ତି। ଏଗୁଡ଼ାକ ଚିରାଚରିତ କଥା କୁହାଯାଏ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।